ଜନ୍ମ ଏଇଠି, ଆମ ବୋପା ଅଜା ଏଇଠି ବୁଢ଼ା ହେଲେଣି। ଆମ ଅଜା ବି ଏଇଠି ମରିଲେ। ଆମ ବୁଢ଼ୀ ମା' ବି 100 ବର୍ଷ ଖଣ୍ଡେ ମୋ ବୁଢ଼ୀ ମାଆକୁ ହେଲାଣି। ମୋ ବାପାକୁ 60, 65, 66 ବର୍ଷ ହେଲାଣି। ଆଉ ମୋତେ ଆସିକି 38 ବର୍ଷ ହେଲାଣି।
ତମେ ଏଇଠି ତମ ନିଜ ଜାଗା?
ଆମ ନିଜ ଜାଗା।
ହଁ, ଏଇ ଯୋଉ ବସ୍ତିରେ ଏମାନେ ସବୁ?
ଏମାନେ ସବୁ ଗୋଚରେ ଆସି ଅଛନ୍ତି।
ହଁ, କେତେ ଲୋକ ଏମାନେ କେବେଠୁ ରହିଲେ?
ଏଠି ଏମାନେ ମିନିମମ୍ 9-10 ଘର ଏଇଟା ଅଛି। ଏମାନେ ମୁଁ ଜନ୍ମ ହେବା ପୂର୍ବରୁ ଏମାନେ ଆସିକି ଏଠି ଅଛନ୍ତି। ହଁ, କିନ୍ତୁ ୟାଙ୍କୁ ସବୁ କିସମର ଗଭର୍ଣ୍ଣମେଣ୍ଟ ସହାୟତା ଦେଇଛି।
କ'ଣ କ'ଣ?
ୟାଙ୍କୁ ରାସନ କାର୍ଡ଼ ଦେଇଛି, ୟାଙ୍କୁ ଭତ୍ତା ମିଳୁଛି, ୟାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଏଠି ଲାଇନ୍ ଦେଇଛି, ତାଙ୍କୁ ପାଣି ଦେଇଛି। ହଁ, ପ୍ଲସ୍ ସବୁ ରାଜନୀତି ଲୋକ ଆସିକି ୟାଙ୍କ ପାଖରୁ ଭୋଟ ବି ନେଉଛନ୍ତି, ସେ ଭୋଟ ବି ଦେଉଛନ୍ତି। ସବୁ ପ୍ରକାର ତାଙ୍କୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଦେଇଛି।
ସେ ଯୋଉ ସିକନ୍ଦରକୁ କେବେଠୁ ଜାଣିଛ?
ସିକନ୍ଦର ବା ଆମର ଛୁଆବେଳୁ ଆମେ ଜାଣୁଛୁ, ଆମେ ଛୁଆବେଳୁ ଜାଣୁଛୁ।
ହଁ, ସେ କ'ଣ?
ସେ ଆଗରେ ନେଭିରେ ଚାକିରି କରୁଥିଲା।
ତାପରେ?
ତାପରେ ସେ ନେଭିରେ ଚାକିରି କରି ଆସିଲା ପରେ ଆଉ ସେ ଗଲା ନାହିଁ, ଆଉ ଏଇଠି ଅଛି। ଆଉ ତା ଭାଇ ବି ଚାକିରି କରୁଛି, ସାନ ଭାଇଟା ସେ ଚାକିରି କରୁଛି।
ତା ଭାଇ ଏବେ, ତା ଭାଇ ବି ନେଭିରେ?
ହଁ, ନେଭିରେ ଚାକିରି କରୁଛି। ତାର ଗୋଟେ ବଡ଼ ଭାଇ ଅଛି, ସେ ବଡ଼ ଭାଇ ଏଠି ରହେ ନାହିଁ, ସେ ରାଉରକେଲାରେ ତାର ଛୁଆ ପିଲା ନେଇ ସେ ସିଆଡ଼େ ରହେ, ଇଆଡ଼େ ଆସିନାହିଁ।
ଏଠି ଯୋଉ ଘର ଯୋଉ ସେଠି କରିଥିଲା ସବୁ କୋଉଥିରେ କରିଥିଲା, ଯୋଉ ଭଡ଼ା ଦେଇଥିଲା?
ସେ ଯେଉଁ ଘର କରିଥିଲା ସେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କରିଛି। ହଁ, ତା ଘର ସେ ଘର ଆଗରେ ତାର ନିଜ ପ୍ଲଟ୍ ଅଛି। ସେ କିନ୍ତୁ ଘର କରିଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ। ତାର 3 ଡିସମିଲ୍ ଖଣ୍ଡେ ତାର ସେଠି ଜାଗା ଅଛି। ହଁ, ସେଟା ସେମିତି ଅଛି।
ଗଭର୍ଣ୍ଣମେଣ୍ଟ କେହି କିଛି କହନ୍ତିନି?
ହଁ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସେ ଘର କରିଛି। ନାଇଁ, କେହି କିଛି କହନ୍ତି ନାହିଁ।
କାହିଁକି?
କେମିତି କହିବେ? ସେ ଲୋକ ତା ଏଥିରେ ସେ ଅଛି, ତାକୁ କେହି ତା ସାଙ୍ଗରେ ଏତେ ବରାବରି ହୁଅନ୍ତି ନାହିଁ।
ନାଇଁ, ସେ ଯୋଉ ଗଭର୍ଣ୍ଣମେଣ୍ଟ ଜାଗାରେ କେବେଠୁ ଗଲାଣି, ବହୁତ ଦିନ ହେଲା?
ହଁ, ସେ ବହୁତ ଦିନ ହେଲାଣି କଲାଣି। ତଥାପି ସେ ଏଠି ଆସି ଘର କଲା। ତା ଘର ଆକ୍ଚୁଆଲି ହେଉଛି ଧନୀପୁର। ଧନୀପୁର ଭିତରେ ତାର କୋଠା ଘର ଅଛି। ହଁ, ସେ କିନ୍ତୁ ଏଠି ଆସିକି ମିନିମମ୍ 10 ବର୍ଷ ଖଣ୍ଡେ ହେବ।
ରହିଲାଣି।
ହଁ, ଘର କରିଛି। ଆଉ ସେଇ ଘର ସେ ଘର କରିକି ଭଡ଼ା ଦେଇଛି।
ଆଉ ସେ ଯୋଉ ଭଡ଼ା ଦେଇଛି ସେ କେବେଠୁ ଗଲାଣି?
ସେ ରହୁଛି ଧନୀପୁରରେ, କିନ୍ତୁ ଘର ଏଠି ଭଡ଼ା ଲଗେଇଛି।
ଏଠି ତମେମାନେ ସିଆଡ଼େ ଯାଅ?
ନାଇଁ, ଆମେ ସିଆଡ଼େ ଯାଉନୁ, ସିଆଡ଼େ ଯାଉନୁ। ସେଠି ସିଆଡ଼େ ଆମର ଛେଳି ଗାଈ ବି ଗଲେ ସେ ଆମ ଉପରେ ରାଗେ। ଆଉ ଛେଳି ଗାଈ ତାର ଗଛ ବୁଛ ଖାଇଯିବ ବୋଲିକି ସେ ଆମ ଉପରେ ରାଗେ।
କାହିଁକି?
ଆଉ ହଁ, ସେ ସେଠି ତା ସାଙ୍ଗରେ କେହି ଆମେ ବରାବରି ହଉନୁ।
ସେ ଡରେଇ ଧମକେଇ ରଖେ? କାହିଁକି? ସେମାନେ କ'ଣ କରେ ସେ ଏମିତି, କାହିଁକି ତମେ ଡର?
ନାଇଁ, ଡରିବା କଥା ନୁହେଁ, କିନ୍ତୁ ସେ ଆମେ କାହିଁକି ତା ପାଖକୁ ଯିବୁ? ସେ ଲୋକ ଇଆଡ଼େ ମନା କରୁଛୁ ଆସିବ ତ ଆମେ କାହିଁକି ତା ପାଖକୁ ଯିବୁ? ସେଇ ନେଇକି ଆମର ମୋର ଛେଳି ଗାଈ ମୋର ବହୁତ ଅଛନ୍ତି, ମୁଁ ସେଇ ଏଇ ଗାଈ ଧନ୍ଦା ଚାଷ ବାଡ଼ି କରେ।
ନାଇଁ, ତା ଏରିଆ ତାର ଗୋଟେ ଅଲଗା ଏରିଆ ନା କ'ଣ?
ସେଟା ତ ସେ କହେ ମୋର ଏ ଅଛି, ତୁମେ ଇଆଡ଼କୁ ଆସିବନି, ତୁମ ଛେଳି ଗାଈ ଇଆଡ଼କୁ ଆସିବେନି। ଆଉ ନାଇଁ, କେହି ଯାଆନ୍ତି ନାହିଁ।
କେହି ଲୋକ ବି ଯାଆନ୍ତି ମାନେ ଲୋକ
ନାଇଁ, ଅଡ଼ୋଶ ପଡ଼ୋଶ ଯେତେ ଅଛନ୍ତି ଏ ସାହି ଲୋକ, ସେଠିକି କେହି ଯାଆନ୍ତି ନାହିଁ। ସେଇ ଭଡ଼ା ଲୋକ ଯିଏ ଆସନ୍ତି ସେଇମାନେ ରହନ୍ତି। ସେ ଆସେ, ହଁ, ସେ ଯାଏ, କିନ୍ତୁ ସେଠିକି ବାହାର ପବ୍ଲିକ୍ କେହି ଯାଆନ୍ତି ନାହିଁ।
ଆଲାଉ କରେନି?
ନାଇଁ, କେହି ଯାଆନ୍ତିନି ଆମେ।
ନାଇଁ, ଗଲେ କ'ଣ କରେ?
ସେ ମନା କରେ, ତମର ଇଆଡ଼କୁ ଆସିବନି, ଛେଳିକି ଆମର ଅଛନ୍ତି, ତୁମେ ଇଆଡ଼କୁ ଆସିବନି। ଆଉ
ଆଉ ଅନ୍ୟ ସେ ଯୋଉ ଲୋକମାନେ ରହୁଥିଲେ, ସେ ଯୋଉ ବାଂଲାଦେଶୀ ଲିଙ୍କ କଥା କୁହାଯାଉଛି, ସେ ସବୁ ଆଣିକି ରଖିଥିଲା, ସେଥିପାଇଁ ତ।
ଶୁଣନ୍ତୁ ସାର୍, ସେଠି ଲୋକ ଆସନ୍ତି, ଭଡ଼ାରେ ରହନ୍ତି, କିଛି ଫେରିବାଲା ବି ଆସିକି ମଝିରେ ରହିଥିଲେ, ଫେରି ବି କରୁଥିଲେ।
ତାପରେ
ହଁ, ଲୋକ କିନ୍ତୁ ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, କିଛି ଦିନ ରହନ୍ତି, ଖାଲି କରିଦିଅନ୍ତି, ଚାଲିଯାଆନ୍ତି, ପୁଣି ଅନ୍ୟ ଲୋକ ଆସନ୍ତି। ହଁ, ବାହାରୁ ବି ଲୋକ, ସେଇ ବାହାରୁ ତ ଲୋକ ସେଠି ରହନ୍ତି।
ବହୁତ ବାହାରୁ ବି ଆସୁଥିବେ।
ଆଉ ଏଠି ଆମର ଲୋକାଲ ଲୋକ କେହି ରହୁନାହାନ୍ତି, ଯାହା ଆସନ୍ତି ସବୁ ବାହାରୁ ଆସିକି ରହୁଛନ୍ତି। ହଁ,
ଆଉ ସେଠି ସେ ତ ଏବେ ଯୋଉ ବାଂଲାଦେଶୀ କଥା ଉଠୁଛି, ସେଟା ଆଗରୁ ଚେକିଂ କରିବାର ଥିଲା ନା ନାଇଁ?
ଚେକିଂ ପୋଲିସ ବି ମଝି ମଝିରେ ଆସୁଥିଲା। ସେ ସେଠି ଗୋଟେ ଛୋଟ ମଦ୍ରାସା ବି ପିଲାମାନେ କରିଥିଲେ, ସେମାନଙ୍କୁ ବି ଉଠେଇକି ପୋଲିସ ନେଇକି ଯାଇଛି ତା ଘରକୁ। ମାନେ ଆମେ ଦେଖିଲୁଣୁ ମାସେ 2 ମାସ ଖଣ୍ଡେ ହେଲା ପୋଲିସ ଯିବା ଆସିବା ପ୍ରଶାସନ ହଁ, ସେ କରେ।
ଏବେ ଏଇ ଆଗରୁ ନାଇଁ? ଆଗରୁ
ନାଇଁ, ଆଗରୁ କେହି ଆସୁନଥିଲେ ନା, ପୋଲିସ କେହି ଆସୁନଥିଲେ ସେଠିକି।
ଆଗରୁ ତାକୁ ସବୁ ସାହାଯ୍ୟ ସହଯୋଗ କରନ୍ତି।
ନାଇଁ, କେହି ଆସୁନଥିଲେ।
ସେ ଲାଇନ୍ ଫାଇନ୍ ତାକୁ ସବୁ ମିଳିଛି
ସବୁ ଅଛି, ଲାଇନ୍ ଅଛି, ପାଣି ଅଛି, ହଁ, ସବୁ ଅଛି ତାର।
ତାର?
ହଁ, ସବୁ କରିଛି।
ଓହୋ, ତାକୁ ତମେ ଦେଖ, ସେ କେମିତି କଥାବାର୍ତ୍ତା କରେ, କ'ଣ କେମିତି ସବୁ ଭଲ?
ହଁ, ଲୋକଙ୍କ ସାଙ୍ଗରେ ସେ ଭଲ କଥାବାର୍ତ୍ତା କରେ। କାହା ସାଙ୍ଗରେ ଖରାପ ବ୍ୟବହାର ନାହିଁ, ଲୋକଙ୍କ ସାଙ୍ଗରେ ଠିକ୍ ଅଛି।
ତା ଏରିଆକୁ କାହାକୁ ଛାଡ଼େନି?
ହଁ, ତା ଏରିଆକୁ କେହି ଯାଆନ୍ତିନି।
ଏ ଯୋଉ ଛାଡ଼େନି କାହାକୁ? ତା ଘରେ ସବୁ ଆଉ କିଏ ଅଛନ୍ତି?
ନା, ସବୁ ସେଇ ତ ବଙ୍ଗାଳୀମାନେ ଆସି ରହୁଥିଲେ। ଆଉ ହଁ, ବଙ୍ଗାଳୀମାନେ ଆସି ରହୁଥିଲେ।
ବଙ୍ଗାଳୀ? ଓହୋ, ତମେ ମାନେ ସବୁ ମନା କରନି ଏଠି କାହିଁ ବାହାର ଲୋକ ଆଉଛନ୍ତି ନା ନାଇଁ କିଛି?
ଆମେ କେମିତି କହିବୁ କି? ଆମେ କହିଲେ ସେ ଆମ ଉପରେ ରାଗିବ।
ରାଗ ରଖେ?
ହଁ, କିଛି ଆମକୁ କହିବ ବୋଲି ଆମେ ମାନେ କେହି ତା ସାଙ୍ଗରେ ଆମର କାହାର ଏତେ ଭଲ ସମ୍ପର୍କ ବି ନାହିଁ।
ଓହୋ, ସେଠି ଦାଦାଗିରିଆ ଥିଲା ନା କ'ଣ?
ହଁ, ଦାଦାଗିରିଆ ନାହିଁ, କିନ୍ତୁ ସେ ଟିକେ ପଇସା ବାଲା ଅଛି। ଆମେ କ'ଣ ତାକୁ